ଆଉ କିଏ ଖୁସି ହେବେ ମୋ ପୁଅର ଅର୍ଗାନ୍ସ ପାଇକି? ସେ ମା ଖୁସି ହବ। ମୁଁ ଆଜି ଦୁଃଖ କରୁଛି।
କିଛି ନାହିଁ, କିଛି ନାହିଁ, ଦୁଃଖ କରିବା ଦରକାର ନାହିଁ।
ଡୋନେସନ ଦେଇକି ଆମେ ବହୁତ ଗର୍ବିତ ମୋ ପୁଅ ପାଇଁ। ମୋ ପୁଅ ଛୋଟ ବୟସରେ ବହୁତ କିଛି କରିଯାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ମୋ ପୁଅ ପାଇଁ। ସମସ୍ତେ ସେମିତି ଷ୍ଟ୍ରଙ୍ଗ ହେଇକି କିଛି ସିଚୁଏସନ୍ ଆସିଲେ ଅର୍ଗାନ୍ସ ଡୋନେଟ୍ କରନ୍ତୁ, ଅନ୍ୟମାନଙ୍କର ମଙ୍ଗଳ ହଉ। ଆମେ ଯାହା ହରେଇ ଦେଇଛୁ, ସେଇଟା ତ ଆମେ ପୁଣି ଫେରି ପାଇବାନି। ସମସ୍ତଙ୍କୁ ଏହା କହିବି ଯେ ସାହସ ବାନ୍ଧିକି ଅର୍ଗାନ ଡୋନେସନ୍ କରନ୍ତୁ, ଅନ୍ୟମାନେ ଖୁସି ହୁଅନ୍ତୁ, ଅନ୍ୟ ମା ମାନେ ଖୁସି ହୁଅନ୍ତୁ।
ଆମର ଯେତେବେଳେ ପିଲାଟି ଆମର ନ ହେଇପାରିଲା, ଯଦି ତାର ଅଙ୍ଗ କୌଣସି ଦୁଃଖୀ ମା, ଦୁଃଖୀ ବାପା, ତାଙ୍କର ଯେଉଁ କଷ୍ଟ, ତାଙ୍କର ଆମେ ସେ କଷ୍ଟ ଅନୁଭବ କରିଛୁ ଯେ ସେ କଷ୍ଟଟା ସେମାନେ ଅନ୍ୟ ନ ଭୋଗନ୍ତୁ ବୋଲିକିନି ଆମେ ସେଇଥିପାଇଁ ଖୁସି ହେଇକିରି ଆମେ ଅଙ୍ଗଦାନ କରିଛୁ। ତେଣୁ ସେ ମା ବାପା ଟିକେ ଖୁସି ରୁହନ୍ତୁ ଏବଂ ମୋ ନାତିକି, ମୋ ପିଲାଙ୍କୁ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ଅଙ୍ଗଦାନ ମହତ୍ୱପୂର୍ଣ୍ଣ। ଆପଣମାନେ ଯେବେ ବି, ମୋର ତ ଛୁଆ ଯାଇଛି, ଯେବେ ବି କିଛି ଯଦି ଅଙ୍ଗଦାନ କେବେ ବି ଯଦି ଭାଗ୍ୟରେ ମିଳିବ, ତାହେଲେ ଅଙ୍ଗଦାନ କରିବା ପାଇଁ ପଛଘୁଞ୍ଚା ଦେବେନି।
ଆଉ କିଏ ଖୁସି ହେବେ ମୋ ପୁଅର ଅର୍ଗାନ୍ସ ପାଇକି? ସେ ମା ଖୁସି ହବ। ମୁଁ ଆଜି ଦୁଃଖ କରୁଛି।
କିଛି ନାହିଁ, କିଛି ନାହିଁ, ଦୁଃଖ କରିବା ଦରକାର ନାହିଁ।
ଡୋନେସନ ଦେଇକି ଆମେ ବହୁତ ଗର୍ବିତ ମୋ ପୁଅ ପାଇଁ। ମୋ ପୁଅ ଛୋଟ ବୟସରେ ବହୁତ କିଛି କରିଯାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ମୋ ପୁଅ ପାଇଁ। ସମସ୍ତେ ସେମିତି ଷ୍ଟ୍ରଙ୍ଗ ହେଇକି କିଛି ସିଚୁଏସନ୍ ଆସିଲେ ଅର୍ଗାନ୍ସ ଡୋନେଟ୍ କରନ୍ତୁ, ଅନ୍ୟମାନଙ୍କର ମଙ୍ଗଳ ହଉ। ଆମେ ଯାହା ହରେଇ ଦେଇଛୁ, ସେଇଟା ତ ଆମେ ପୁଣି ଫେରି ପାଇବାନି। ସମସ୍ତଙ୍କୁ ଏହା କହିବି ଯେ ସାହସ ବାନ୍ଧିକି ଅର୍ଗାନ ଡୋନେସନ୍ କରନ୍ତୁ, ଅନ୍ୟମାନେ ଖୁସି ହୁଅନ୍ତୁ, ଅନ୍ୟ ମା ମାନେ ଖୁସି ହୁଅନ୍ତୁ।
ଆମର ଯେତେବେଳେ ପିଲାଟି ଆମର ନ ହେଇପାରିଲା, ଯଦି ତାର ଅଙ୍ଗ କୌଣସି ଦୁଃଖୀ ମା, ଦୁଃଖୀ ବାପା, ତାଙ୍କର ଯେଉଁ କଷ୍ଟ, ତାଙ୍କର ଆମେ ସେ କଷ୍ଟ ଅନୁଭବ କରିଛୁ ଯେ ସେ କଷ୍ଟଟା ସେମାନେ ଅନ୍ୟ ନ ଭୋଗନ୍ତୁ ବୋଲିକିନି ଆମେ ସେଇଥିପାଇଁ ଖୁସି ହେଇକିରି ଆମେ ଅଙ୍ଗଦାନ କରିଛୁ। ତେଣୁ ସେ ମା ବାପା ଟିକେ ଖୁସି ରୁହନ୍ତୁ ଏବଂ ମୋ ନାତିକି, ମୋ ପିଲାଙ୍କୁ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ଅଙ୍ଗଦାନ ମହତ୍ୱପୂର୍ଣ୍ଣ। ଆପଣମାନେ ଯେବେ ବି, ମୋର ତ ଛୁଆ ଯାଇଛି, ଯେବେ ବି କିଛି ଯଦି ଅଙ୍ଗଦାନ କେବେ ବି ଯଦି ଭାଗ୍ୟରେ ମିଳିବ, ତାହେଲେ ଅଙ୍ଗଦାନ କରିବା ପାଇଁ ପଛଘୁଞ୍ଚା ଦେବେନି।